ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ହେବ ସେରୋ ସର୍ଭେ। 18 ତାରିଖ ଯାଏଁ 5ଟି ଟିମ୍ 25ଟି ୱାର୍ଡ ବୁଲି ସଂଗ୍ରହ କରିବେ ସାମ୍ପୁଲ ଓ ଡାଟା। 75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ କୋଭିଡ ପାଇଁ ଜନ୍ମଦିନ ନ ପାଳିବାକୁ କରିଛନ୍ତି ଘୋଷଣା। ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଲେ ମୋଦି। ସେପଟେ ପୁରୀ ବେଳାଭୂମିରେ ଶିଳ୍ପ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ନବୀନ। କରୋନା ନେଲା 15 ଜଣ ଜୀବନ। ସେପଟେ ରାଜ୍ୟରୁ 2138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1251, ଲୋକାଲ କେସ୍ 887, ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ। ବିପଦରେ କୁମ୍ଭକାର ପରିବାର। କରୋନା ଯୋଗୁଁ ବନ୍ଦ ପଡ଼ିଛି ବ୍ୟବସାୟ। ଜୀବନ ଜୀବିକାକୁ ନେଇ ଚିନ୍ତା। ସରକାରୀ ସହାୟତା ଏକମାତ୍ର ଭରସା। ଚକଡ଼ା ପୋକ ସାଙ୍ଗକୁ ଦାଉ ସାଧୁଛି ଲଘୁଚାପ ବର୍ଷା। କିଭଳି କରିବେ ଋଣ ପରିଶୋଧ, ଚିନ୍ତାରେ ବୋରିଗୁମାର ଧାନ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।